ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହେଉଛି ତୁଷାରକାନ୍ତ ସାମନ୍ତ, ବିଶ୍ୱ ହିନ୍ଦୁ ପରିଷଦ କେଉଁଝରର ମୁଁ ହେଉଛି ସଭାପତି ଦାୟିତ୍ୱ ମୋର ଅଛି। ମୋ ପାଖରେ ସ୍ୱପ୍ନେଶ୍ୱର ସାହୁ ଅଛନ୍ତି, ସମ୍ପାଦକ।
ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ବିଷୟବସ୍ତୁ ରହିଛି?
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଏହା ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଆମେ ଆହ୍ୱାନ କରିଛୁ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ ଯେଭଳି ଭାବରେ ବାରମ୍ବାର ବିଭ୍ରାଟ କରାଯାଉଛି, ତାହା କୋଟି ପ୍ରାଣ କୋଟି କୋଟି ଲୋକଙ୍କୁ କ୍ଷୁବ୍ଧ କରିଛି, ଆମ ଅନ୍ତରକୁ ଭାରି ବାଧା ସୃଷ୍ଟି କରିଛି। ସେଇଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଚେତାବନୀ ଦେବା ସତ୍ତ୍ୱେ, ପ୍ରଶାସନକୁ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ସରକାର ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଏ ପ୍ରେସମିଟ୍ ଦେଉଛୁ। ଯଦି କିଛି ଏଥିରେ ପରିବର୍ତ୍ତନ ନ ହୁଏ, ମହାପ୍ରଭୁଙ୍କର ନୀତିକାନ୍ତି ଯଦି ସୁରୁଖୁରୁରେ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଠି ଆମେ କହିବାକୁ ଚାହୁଁଛୁ, ପ୍ରଭୁଙ୍କ ନାଁରେ ବିଭିନ୍ନ ଜାଗାରେ ବୁଲି 5000 କୁଇଣ୍ଟାଲରୁ ଅଧିକ ଚାଉଳ ସଂଗ୍ରହ କରାଗଲା, 1 କୋଟି ଟଙ୍କାରୁ ଅଧିକ ଟଙ୍କା ଗଚ୍ଛିତ କରାଗଲା, ସେ ଠିକ୍, କିନ୍ତୁ ସେଇ ଯେଉଁ ଚାଉଳକୁ ଗ୍ରହଣ କରାଗଲା, ତାକୁ ମିଶାଇକିରି ଅରୁଆ ଉଷୁନା ମିଶାଇକିରି ଯେଉଁ ଭାବରେ ମହାପ୍ରସାଦ ପ୍ରସ୍ତୁତ କରାଗଲା, ତାହା ହଜାର ହଜାର ବର୍ଷର ଯେଉଁ ପରମ୍ପରା ଥିଲା, ଶହ ଶହ ବର୍ଷର ଯେଉଁ ପରମ୍ପରା ଥିଲା, ତାକୁ ବ୍ୟାଘାତ କରିଛି ଏବଂ ଏହା ଅତି ନିନ୍ଦନୀୟ କଥା। ଦ୍ୱିତୀୟରେ, ଚାରିଦ୍ୱାର ଖୋଲିକିରି ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା କରାଯାଉ ନାହିଁ। ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୃତୀୟ କଥା ହେଉଛି, ପୁରୀ ଶଙ୍କରାଚାର୍ଯ୍ୟଙ୍କ ତାଙ୍କ ସହିତ ଆଲୋଚନା କରାଯାଇ ଯେଉଁଭଳି ଭାବରେ ପ୍ରତିଦିନର ନୀତିକାନ୍ତି କରାଯିବା କଥା, ସେ ନୀତିକାନ୍ତିରେ ବାରମ୍ବାର ବିଭ୍ରାଟ ହେଉଛି। ନବବର୍ଷରେ, ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ଠାକୁରଙ୍କୁ ରାତି ସାରା ଅନିଦ୍ରା କରାଯାଉଛି। ଏଇଭଳି ବିଭିନ୍ନ ପ୍ରକାରର କଥା ଆମ ନଜରକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରମ୍ବାର ଦାବି ସତ୍ତ୍ୱେ ରତ୍ନଭଣ୍ଡାରର ଖୋଲାଯାଇ ପ୍ରଭୁଙ୍କର ରତ୍ନଭଣ୍ଡାରର ସଠିକ୍ ତଥ୍ୟ ଲୋକଲୋଚନକୁ ଅଣାଯାଇ ପାରୁନାହିଁ। ଏଇଭଳି କେତେ ଗୁଡ଼ିଏ ଦାବି ଆମର ବହୁତ ଦିନରୁ ଥିଲା, ଏବେ ମଧ୍ୟ ଅଛି। ଏବଂ ପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ହେଉ ଏବଂ ଏହିସବୁ କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ପ୍ରେସମିଟ୍ କରିବାକୁ।
ମୋ ନାଁ ଘନଶ୍ୟାମ ମହାନ୍ତ, ଜଗନ୍ନାଥ ସୁରକ୍ଷା ସମିତିର ଜିଲ୍ଲା ଦାୟିତ୍ୱ ଅଛି ମୋ ଉପରେ।
ଯେ ଆଜି ଯେଉଁ ଆପଣ ପ୍ରେସମିଟ୍ କରିଛନ୍ତି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା, ସେଥିପାଇଁ ଯଦି ଲକ୍ଷ୍ୟର ସମାଧାନ ନ ହୁଏ, ତାହେଲେ କ'ଣ ସଂଗଠନ ଆଗାମୀ ଦିନରେ ତାର ରୂପରେଖ ରହିବ?
ଆମ ଜଗନ୍ନାଥ ସୁରକ୍ଷା ସଂସ୍କୃତି ମଞ୍ଚ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ହେଉଛି ଜଗନ୍ନାଥ, ଯିଏକି ହେଉଛି କୋଟି ପ୍ରାଣର ଆରାଧ୍ୟ ଦେବତା, ଆମ ସମସ୍ତଙ୍କର ଭକ୍ତର ସେ ଭଗବାନ, ଏବଂ ୟାଙ୍କ ଉପରେ, ସେ ଭକ୍ତଙ୍କ ଉପରେ ଯେଉଁ କୁଠାରଘାତ କରାଯାଉଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କରାଯାଇ, ଏଭଳିକି ହେଉଛି ପୁରୀ ବଡ଼ଦାଣ୍ଡରେ ହେଉଛି ସୌନ୍ଦର୍ଯ୍ୟକରଣ ନାଁରେ ମଠ ମନ୍ଦିରକୁ ଭାଙ୍ଗିବା, ତାକୁ ହେଉଛି ଇଏ ଆମର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ନାଁରେ ସେଲ୍ଫି ପଏଣ୍ଟ କରିବା, ଏସବୁ ବାସ୍ତବରେ ସେଠି ଆଧ୍ୟାତ୍ମିକ ପରିବେଶ ହେଉଛି ସୃଷ୍ଟି ହେବା କଥା, ତାକୁ ନକରି ଇଏ ସେଲ୍ଫି ପଏଣ୍ଟ ହେଉଛି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଭକ୍ତଙ୍କର ହେଉଛି ଭକ୍ତଙ୍କ ପାଇଁ ସୁବିଧା ଯେଉଁ ଚାରିଦ୍ୱାର ଖୋଲାଯିବା କଥା, ଚାରିଦ୍ୱାର ଖୋଲାଯାଉ ନାହିଁ। ଗୋଟିଏ ଦ୍ୱାରରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ତାଙ୍କୁ ମାରପିଟ ଠେଲା ପେଲାରେ ହେଉଛି ଲୋକ ଆହତ ହେଉଛନ୍ତି। ଏଭଳି ବିଶୃଙ୍ଖଳା ବାରମ୍ବାର ହେଉଛି ଘଟି ଚାଲିଛି।
ତା ବିରୁଦ୍ଧରେ ଆପଣମାନେ କ'ଣ କରିବେ?
ତା ବିରୁଦ୍ଧରେ ତ ଅନେକ ହେଉଛି କାର୍ଯ୍ୟକ୍ରମ, ଆମେ ହେଉଛି ପନ୍ଥା ଆପଣେଇବାକୁ ବାଧ୍ୟ ହେବୁ। ସରକାର ଯେପର୍ଯ୍ୟନ୍ତ ୟାର ହେଉଛି ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ହେଉଛି ଆଗାମୀ ଏଇ ମାସ ଶେଷ ସପ୍ତାହ ଆଡ଼କୁ ନିର୍ଣ୍ଣୟ ନେଇଛୁ। ସେଠି ଅତି କମ୍ରେ ହେଉଛି 2 ଲକ୍ଷ ଲୋକଙ୍କର ସମାବେଶ କରେଇ ଏ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁ ଯେ ଓଡ଼ିଆ ହେଉଛି ଶୋଇନାହିଁ, ଏ ଭକ୍ତ ଶୋଇନାହିଁ। ଆଉ ସରକାରଙ୍କର ଯେଉଁ ହେଉଛି ଯେଉଁ ପ୍ରକାର ପ୍ରହସନ ଲଗେଇଲେ, ଗାଁ ଗାଁରେ ହେଉଛି ବୁଲିକିରି ହେଉଛି ଠାକୁରଙ୍କ।